ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି ହେଇଗଲାନି, କେତେଟା କହିଲେ? 5:30 ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ସତରେ ମୋତେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଗାଳି ହଉ ବା ଭଲ ହଉ, ଖରାପ ହଉ, ଯାହା ବି ମୁଁ ଭିଡ଼ିଓ କରୁଛି, ମୋତେ ଯେଉଁ ଗାଳି କରୁଛନ୍ତି ବି, ଖରାପ କମେଣ୍ଟ ଦେଉଛନ୍ତି, ଭଲ କମେଣ୍ଟ ଦେଉଛନ୍ତି, ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଅଛି, ନହେଲେ ଏମିତି ଭଲ ପାଇବା ମିଳିବନି। ଆପଣମାନଙ୍କର ସପୋର୍ଟ ପାଇଁ ମୁଁ ଆଜି ବହୁତ ଖୁସି। ଆପଣମାନେ ମୋତେ ନିହାତି ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଥାଉ, ଆଶୀର୍ବାଦ ଥାଉ, ମୁଁ କେମିତି ଆଗକୁ ବଢ଼ିପାରିବି। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା, ମୋର ଯେତେ ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୋର ଭଗବାନ ନିକଟରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଚୁଡ଼ିଦାର ପିନ୍ଧିଛି। ଆପଣମାନେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି, ଦିଦି ନାଇଟ୍ରେ କାହିଁକି ରିଲ୍ସ କରୁଛ ଆଉ ଡ୍ରେସ୍ ପିନ୍ଧି ରିଲ୍ସ କର। ମୁଁ ଡ୍ରେସ୍ ପିନ୍ଧିକିରି ରିଲ୍ସ କରୁଥିଲି ଆଉ କହିଲି ସାଙ୍ଗମାନଙ୍କ ସହିତ ଟିକେ କଥା ହେବା, କାରଣ ଆଜି ବି ବର୍ଷା ଝରି ଲଗେଇଛି ସକାଳୁ। ହେଇଛି ଟାଇମ୍ ତ 5:30 ହେଲାନି, ବର୍ଷା ଛାଡ଼ିବାରେ ନାହିଁ। ଆଉ ଏବେ ଟିକେ ରିଲ୍ସ କରୁଥିଲି ରୁମ୍ରେ, କାରଣ ମୁଁ ବାହାରେ କରିପାରୁନି, ବର୍ଷା ହେଉଛି। ତାପରେ ମୋବାଇଲରେ ଯେଉଁ ପାଣି ପଡ଼ିଯାଉଛି, ମୋବାଇଲ ବନ୍ଦ ହେଇଯାଉଛି ଅଟୋମେଟିକ୍। ଆଉ ମୁଁ ରୁମ୍ରେ ରିଲ୍ସ କରୁଛି। ଆଉ ଯାହା ହଉ, ଖୁସି ଲାଗୁଛି ମୋତେ ବହୁତ ସାରା ଭଲ ପାଇବା ଦେଉଥିବାରୁ। ଆଉ ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ମୋ ପାଇଁ ସବୁ କିଛି। ଆଉ ଗାଳି କରୁଛନ୍ତି, ପ୍ଲସ୍ ଭଲ ପାଇବା ବି ଦେଉଛନ୍ତି। ମୋର କିଛି ଜଣ ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ମୋତେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି। ଆଉ କିଛି ଜଣ ଅଛନ୍ତି ଗାଳି କରୁଛନ୍ତି। ତଥାପି ବି ମୁଁ ଗାଳି ନ ଶୁଣି ଆଉ ଭଲ ପାଇବାକୁ ନେଇ ସପୋର୍ଟ ଆପଣମାନେ ଯେଉଁ କରୁଛନ୍ତି, ମୁଁ ଆଗକୁ ବଢ଼ି ଚାଲୁଛି। ଆଉ ମୋତେ ବହୁତ ୟୁଟ୍ୟୁବର ଭାଇ ଭଉଣୀମାନେ କହୁଛନ୍ତି, ଦିଦି ମାଡ଼ି ଚାଲ, ଆମେ ତୁମ ସାଙ୍ଗରେ ଅଛୁ, ସପୋର୍ଟ କରୁଛୁ, ତୁମେ କାହାରି କଥା ଶୁଣିବାରେ ନାହିଁ, ତୁମର ଯାହା ବି ଜୀବନର ଲାଇଫଷ୍ଟାଇଲ୍କି ନେଇକରି, ତୁମ ଲାଇଫଷ୍ଟାଇଲ୍କି ନେଇ ଭିଡ଼ିଓ ବନାଅ, ତୁମେ କାହାରି କଥା ଶୁଣନି। ହଁ, ମୁଁ ନିହାତି ମୋ ଲାଇଫଷ୍ଟାଇଲ୍କି ନେଇ ଭିଡ଼ିଓ ବନାଉଛି। ମୋ ଘରେ କ'ଣ ଖାଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଉ ମୋ ପରିବାର ତ ଟିକେ ଆସୁନାହାନ୍ତି, କାରଣ ସେ କହୁଛନ୍ତି ଯେ ମନିଟାଇଜର୍ ହେଇସାରିଲେ ସେମାନେ ୟୁଟ୍ୟୁବକୁ ଆସିବେ। ନାକଟା କୁଣ୍ଡେଇ ହେଉଛି। ଆଉ ସେଥିପାଇଁ ମୁଁ ଆଉ ସେମାନଙ୍କୁ ଆଣୁନି। ଯାହା ମାଆକୁ ଆଣୁଛି, ରିଷିକି ଆଣୁଛି, ବାପାକୁ କେତେବେଳେ କେମିତି, ଆଉ ଭାଉଜକୁ କେମିତି। କିନ୍ତୁ ଭାଉଜ କିଛି କଥା କହୁନାହାନ୍ତି। ସେ କହୁଛନ୍ତି ମନିଟାଇଜର୍ ହେଲେ କଥା କହିବେ ଆଉ ଭିଡ଼ିଓକୁ ଆସିବେ। ଆଉ ଏମିତି କିଛି ଆପଣମାନେ ତ ଏତିକିରେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ମୁଁ ଯଦି ପରିବାରକୁ ଆଣିବି, ତାହେଲେ ମୋତେ ନିହାତି ଭଲ ପାଇବା, ସପୋର୍ଟ କରିବେ। ଆଉ ବେଶୀ ଗପିବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମାନେ ମୁଁ ଝଲକାରୁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ ବର୍ଷା କେମିତି ଲାଗି ରହିଛି ଝିପି ଝିପି। ଆଉ ବିଲମାଳରେ ଦେଖନ୍ତୁ କେମିତି ପାଣି ସବୁ। ଆଉ ଦେଖନ୍ତୁ ରାସ୍ତା, ସେଇ ସାଇଡ଼୍ରେ ଘର କାମ ଚାଲିଛି। ସେଇଠି ଘର କାମ, ନୂଆ ଘର ତିଆରି ହେଉଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଘର ବି ତିଆରି ହେଉଛି, ଆଉ ଏବେ ବନ୍ଦ ଅଛି। ଆଉ ଦେଖନ୍ତୁ ବିଲରେ କେମିତି ପାଣି। ଦେଖନ୍ତୁ ସାଙ୍ଗମାନେ, ମୋ ଚୁଟିଟା ଆଜି ଶୁଖୁନି, କାରଣ ଯେଉଁ ବର୍ଷା ହେଉଛି, ବର୍ଷା ପାଗରେ ଆଉ ଲାଇନ୍ ତ ବାରମ୍ବାର କଟୁଛି, ଲାଇନ୍ ବି ରହୁନି। ଆଉ ମୁଁ ଏଠି ଶୋଇକି ଦେଖନ୍ତୁ ଚୁଟି ଶୁଖାଉଛି, କାରଣ ଆଜି ଚୁଟିଟା ମଳି ହେଇଥିଲା। ଆଉ ମାନେ 4 ଦିନ ହେଲା ପାନିଆ ବି ପଶୁନଥିଲା, ମାନେ ଯେଉଁ କୋଇଲା ଆଞ୍ଚ କରୁଛି, ପାଉଁଶ ପକେଇକି ଯେଉଁ ଆଞ୍ଚ ଲିପୁଛି, ସେଥିପାଇଁ ମଳି ହେଇଯାଉଛି ଚୁଟି। 4 ଦିନରେ ବି ମଳି ହେଇଯାଉଛି। ଆଉ ସଫା କରି ଏଇଟା ଶୁଖାଉଛି। ଆଉ ଏବେ ତ ଟିକେ ରିଲ୍ସ କରୁଥିଲି ଆଉ ଡ୍ରେସ୍ ପିନ୍ଧିକି। ଆପଣମାନେ ମୋ ରିଲ୍ସ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ସବୁ କିଛି। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ମୋର ଯେତେକ ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ମୋତେ ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ଟିକେ ବି ରେଷ୍ଟ ନେଉଛି। ଆଉ କ'ଣ କରିବା, ଆଉ ଟିକେ ଖାଇସାରିଲେ ଟିକେ ମାନେ ରେଷ୍ଟ ନନେଲେ ଭଲ ଲାଗେନି। ଆଉ ଖିଆପିଆ ତ ସରିଗଲାନି। ଭାଉଜ ବି ତାଙ୍କ ଭଉଣୀ ସହିତ କଥା ହେଉଛନ୍ତି, କାରଣ ମେଘୁଆ ପାଗରେ ତାଙ୍କୁ ଜମା ନିଦ ଲାଗେନି। ସିଏ ସନ୍ଧ୍ୟାବେଳୁ ରୋଷେଇ ସାରିକି ଶୋଇପଡ଼ିବେ ବରଂ, କିନ୍ତୁ ସିଏ ଦିନବେଳା ଟିକେ ଶୋଇବେନି। ଆଉ ସେପଟ ରୁମ୍ରେ ଶୋଇଥିଲି ଯେ ଛୁଆରା ଖାଲି କେଲ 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 ହେଲେ, ସେଥିପାଇଁ ମୋ ରୁମ୍କୁ ପଳେଇ ଆସିଲି। ଆଉ ଏଠି ଆରାମସେ ମୁଁ ଟିକେ ଗଡ଼ପଡ଼ ହୁଏ, ଆଉ ଚୁଟି ବି ଶୁଖିବ। ଆଉ ବହୁତ ବି ମାନେ ଚୁଟି ନ ଶୁଖିଲେ ମୋତେ ଭଲ ଲାଗେନି। ଚୁଟି ଶୁଖିଲା ପରେ ମୁଁ ଟିକେ ତେଲ ଲଗେଇ କୁଣ୍ଡେଇ ଦେଲେ ମୋତେ ଆରାମସେ ଲାଗେ, କାରଣ ମୁଁ ଚୁଟି ଛାଡ଼ିକି କୁଆଡ଼େ କିଛି ଯାଇପାରେନି କି କିଛି କାମ କରିପାରେନି, ମୋତେ ବିରକ୍ତି ଲାଗେ। ଆଉ ଏମିତି। ଆଉ ରିଷି ତ ଏବେ ଟ୍ୟୁସନ୍ ବାହାରିବ। ଆଉ ଆସିଥିଲା ମୋ ରୁମ୍କୁ। ମୁଁ କହିଲି, ପୁଅ ଯା ପାଠ ପଢ଼ିବୁ, ଟ୍ୟୁସନ୍ ଯିବୁ, ଆଉ ଆସିଲେ ସାଙ୍ଗ ହେବା।
ଆଉ ରିଷି ମୋର ହେଉଛି ଫେଭରେଟ୍। ମାନେ ଆମ ଘରେ ଯେତେ ଅଛନ୍ତି ତା ଭିତରୁ ରିଷି ହେଲା ମୋର ଫେଭରେଟ୍। ମୋତେ ରିଷି ବହୁତ ଭଲ ପାଏ, ମୁଁ ବି ତାକୁ ଭଲ ପାଏ, କାରଣ ମୋ ସହିତ ତାର ବଣ୍ଡିଙ୍ଗଟା ମ୍ୟାଚ୍। ମାନେ ଆମ ନାନୀ ପୁତୁରା ମାନେ ହେଇନି ଝଗଡ଼ା ହେଇଯିବ, ମୁଁ ତାକୁ ତୁଲ ତୁଲ ପିଟିଦେବି, ପୁଣି ମୋ ସାଙ୍ଗ ସହିତ ସାଙ୍ଗ। ଦେଖ, ଲାଇନ୍ କଟିଗଲା। ଆପଣମାନଙ୍କୁ ଦେଖାଉଛି କେମିତି ଲାଇନ୍ କଟିଗଲା। ଦେଖନ୍ତୁ, ଫ୍ୟାନ୍ ବାରମ୍ବାର ଏମିତି ଲାଇନ୍ କଟୁଛି। ଆପଣମାନେ ଭାବୁଥିବେ ମିଛ କହୁଛି, ହେଲେ ମୁଁ ମିଛ କହୁନି। ମୁଁ ଚୁଟି ଛାଡ଼ିଲେ କେମିତି ଦେଖାଯାଉଛି ସାଙ୍ଗମାନେ, ପ୍ଲିଜ୍ ମୋତେ କମେଣ୍ଟ କରିବେ ନିହାତି। ଆଉ ମୁଁ ତ ବୁଢ଼ୀ ଆପଣମାନଙ୍କ ଆଖିରେ, ମାନେ ସମସ୍ତଙ୍କ ଆଖିରେ ନୁହେଁ, ଯେଉଁ ସବସ୍କ୍ରାଇବର ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି ସେମାନେ କହୁନାହାନ୍ତି। ଆଉ ଯେଉଁମାନେ ମୋତେ ଖରାପ କମେଣ୍ଟ, ଗାଳି ଗୁଲଜ ଦେଉଛନ୍ତି, ପ୍ରାୟ କମେଣ୍ଟରେ ଆସୁଛି ବୁଢ଼ୀ ବୁଢ଼ୀ ଛେଳି। ଆକ୍ଚୁଆଲି ଲାଇନ୍ ଆସିଗଲା। ସାଙ୍ଗମାନେ ଦେଖନ୍ତୁ ତ, ମୁଁ ଆକ୍ଚୁଆଲି ବୁଢ଼ୀ ଭଳିଆ ଦେଖାଯାଉଛି ନା ଟୋକି ଭଳିଆ ଦେଖାଯାଉଛି? ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ମୋତେ ଯେଉଁମାନେ ଭଲ ପାଉନାହାନ୍ତି ସେମାନେ ମୋତେ ବୁଢ଼ୀ ସଦାବେଳେ କହୁଛନ୍ତି। ଆକ୍ଚୁଆଲି ମୁଁ କିଛି ଲଗାଏନି, କାରଣ ଏଇ ଯେଉଁ ଖରା ଦିନ ପାଇଁ।